ସୂର୍ଯ୍ୟବଂଶୀ କ୍ରିକେଟ ଜଗତରେ ଜଣେ 14 ବର୍ଷର ଉଦ୍ଭାବନ, ଏମିତି ଜଣେ ବାଳକ, ବିସ୍ମୟ ବାଳକ, ଯିଏକି କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଭାରତର ଉଦୟମାନ ତାରକା 14 ବର୍ଷର ବାଳକ, ଯିଏକି ବିହାରରୁ ତାଙ୍କର ଜନ୍ମ ହୋଇଥିଲା। 2011 ମସିହାରେ ମାର୍ଚ୍ଚ 27 ତାରିଖରେ ତାଙ୍କର ବିହାରର ଗୋଟେ ତାଜପୁର ଗାଁରେ ଜନ୍ମ ହୋଇଥିଲା। ସେ ବର୍ତ୍ତମାନ ତାଙ୍କର କ୍ରିକେଟ ଖେଳିବା ବହୁତ ପସନ୍ଦ। 2024ରେ ସେ ପ୍ରଥମ ଥର ପାଇଁ ମାନେ ତାଙ୍କର ବିହାର ରଣଜୀ ଟ୍ରଫିରେ ଯୋଗଦାନ କରିଥିଲେ, ଆଇପିଏଲ୍ରେ ମଧ୍ୟ ଯୋଗଦାନ କରିଥିଲେ। ସେ ସେବେଠାରୁ ହିଁ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ବୟସ ମାତ୍ର 14 ବର୍ଷ, କମ୍ ବୟସ। ପିଲାମାନେ ଛୋଟବେଳେ 14 ବର୍ଷ ବୟସରେ କ'ଣ କରନ୍ତି ତା ଠିକ୍ ସେ ଜାଣିନଥିବେ, କିନ୍ତୁ ସେ କ୍ରିକେଟ ଖେଳୁଥିଲେ। ତାଙ୍କର ସ୍ୱପ୍ନ ଥିଲା କ୍ରିକେଟ ଖେଳିବା, ଆଉ ତାଙ୍କ ସ୍ୱପ୍ନ ବର୍ତ୍ତମାନ ଏମିତି ସେ ପୂରଣ କରିଛନ୍ତି। ସାରା ବିଶ୍ୱରେ ଛାଇ ରହିଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2025ରେ ତାଙ୍କର ରାଜସ୍ଥାନ ରୟାଲ ତାଙ୍କ ନାଁ ମାନେ ନିଲାମ ଲିଷ୍ଟରେ ଆଡ଼୍ କରିଥିଲା, ଆଉ ତାଙ୍କୁ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କା ତାକୁ କିଣିଥିଲା ବୈଭବ ସୂର୍ଯ୍ୟବଂଶୀ। ଆଉ ଆଇପିଏଲ୍ରେ ମଧ୍ୟ ସେ ଧମାକେଦାର ଜଲବା ଦେଖାଇଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତାପରେ ବିସିସିଆଇ ତାଙ୍କୁ ଟିମ୍ରେ ସୁଯୋଗ ଦେଇଥିଲା, ତାକୁ ଆଡ଼୍ କରିଥିଲା ଟିମ୍ରେ। ଭାରତୀୟ ଅଣ୍ଡର 19 team, England under 19 team, ସେ ଯାଇ ସେଠି ଓଡ଼ିଆ ସିରିଜ୍।